ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଗୋପଲୀଳାର ଏକବିଂଶ ଅଧ୍ୟାୟ ଆମେ ଶ୍ରବଣ କରିବା। ଏଠାରେ ବର୍ଷା ଓ ଶରଦ ଋତୁ ବିଷୟରେ ବର୍ଣ୍ଣନା କରାଯାଇଛି। ଏକବିଂଶ ଅଧ୍ୟାୟ। ବର୍ଷା ଶରଦ ଶୋଭା ଚାହିଁ ରାମ ଗୋବିନ୍ଦ ସଙ୍ଗ ହୋଇ କ୍ରୀଡ଼ନ୍ତି ଯେସନେ ଗୋପାଳେ ବର୍ଣ୍ଣନ ଏକବିଂଶତିରେ। ଉବାଚ ଶୁଣ ରାଜନ ହରିରସ, ତୁ ଅଟୁ ଗୋବିନ୍ଦର ଦାସ। ହରି ମହିମା ଶୁଣି କର୍ଣ୍ଣେ ଗୋପୀ ଗୋପାଳ ତୋଷ ମନେ। ରାମ କୃଷ୍ଣକୁ ପରଂଶସି କେଉଁ ଦେବତା ମର୍ତ୍ତ୍ୟେ ଆସି। ନୋହିଲେ ଏଡ଼େ କର୍ମ କାହିଁ ବିଷମ ସଙ୍କଟୁ ତାରଇ। ପରମାନନ୍ଦ ମୁଖ ଚାହିଁ ଚିନ୍ତା ଛାଡ଼ିଲେ ତୋଷ ହୋଇ। ଏମନ୍ତେ ଗ୍ରୀଷ୍ମକାଳ ଗଲା, ବରଷା ଋତୁ ପ୍ରସରିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସମେତେ। ଭୂମି ସାଗର ଶୂନ୍ୟ ବ୍ୟାପୀ ନୀଳ ଜୀମୂତ ବିଶ୍ୱରୂପୀ। ଗଗନ ମେଘାଚ୍ଛନ୍ନ ହୋଇ ଜ୍ୟୋତି ପ୍ରକାଶ ନ ଦିଶଇ। ଗୁଣେ ଆଚ୍ଛନ୍ନ ବ୍ରହ୍ମ ଯେହ୍ନେ ଆକାଶ ନଦିଶେ ତେସନେ। ଭୂମିର ରସ ଅଷ୍ଟମାସ ଆଦିତ୍ୟ କରିଥିଲା ଗ୍ରାସ। ତେଜେ ଅବନୀ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜି ନ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ତ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପର ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଆବରିଣ ଦେହି। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ପାଷଣ୍ଡେ ଯେହ୍ନେ କଳି ଯୁଗେ ବେଦ ନିନ୍ଦନ୍ତି ପାପ ଯୋଗେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ରଜନୀ ଅନ୍ତେ ବିପ୍ରଜନେ କରନ୍ତି ବେଦ ଧ୍ୱନି ଯେହ୍ନେ। ଅଳପ ନଦୀଏ ପୂରିଲେ ଲହରୀ ଘେନି ଉଛୁଳିଲେ। ପୁଣି ଶୁଖନ୍ତି ଜଳ ଅନ୍ତେ ଅଳପ ଲୋକଙ୍କର ମତେ। ତୃଣରେ ଇନ୍ଦ୍ର ଗୋପ ମିଶି ସୈନ୍ୟ ସମ୍ପଦ ପ୍ରାୟ ଦିଶି। ଛତୁଏ ଛତ୍ର ପ୍ରାୟ ହୋଇ ରାଜାଙ୍କ ପ୍ରାୟ ଦିଶେ ମହୀ। ଶସ୍ୟ ସମ୍ପଦ କ୍ଷେତ୍ରମାନେ ଦେଖି ଆନନ୍ଦେ କୃଷି ଜନେ। ଦୈବ ବଳ ଅବିଶ୍ୱାସେ ତାପକେ ପାଇଲେ ବିଶେଷେ। ଜନ୍ତୁଏ ଯେତେ ଜଳସ୍ଥଳେ ଜଳ ଭକ୍ଷନ୍ତି କୁତୂହଳେ। ଦିନକୁ ଦିନ ପୁଷ୍ଟ ଦେହି ହରି ସେବକ ପ୍ରାୟ ହୋଇ। ସମୁଦ୍ର ନଦୀଙ୍କର ମେଳେ କଲ୍ଲୋଳ ଉଠେ ପୂର୍ଣ୍ଣ ଜଳେ। ଅଳପ ଯୋଗୀଙ୍କର ଚିତ୍ତ ଯେହ୍ନେ ଚଞ୍ଚଳ ଗୁଣଗ୍ରସ୍ତ।
ପର୍ବତେ ଜଳଧାରା ଘାଏ ଛିଡ଼ନ୍ତେ ନ କରନ୍ତି ଭୟେ। କୃଷ୍ଣ ଆଶ୍ରିତ ପ୍ରାଣୀ ଯେହ୍ନେ ଦୁଃଖିତ ନୁହନ୍ତି ବ୍ୟସନେ। ପଥ ହୋଇଲା ତୃଣମୟ ବାଟର ନ ମିଳିଲା ଥୟ। ବ୍ରାହ୍ମଣେ ବେଦ ପାଶୋରିଲେ ଯେମନ୍ତେ ହୁଅନ୍ତି ପଚାରିଲେ। ଜଗତ ବନ୍ଧୁ ମେଘମାଳେ ବିଜୁଳି ନ ରହେ ନିଶ୍ଚଳେ। ଗୁଣୀ ପୁରୁଷ ଥାଉଁ ମେଳେ ବିଟପି ମନ ଯେହ୍ନେ ଟଳେ। ଜଳଦ ମଧ୍ୟେ ଇନ୍ଦ୍ରଚାପ ଦିଶଇ ନୀଳ ପୀତ ରୂପ। ତୃତୀୟ ଗୁଣେ ହୋଇ ଯୁତ ନିର୍ଗୁଣ ପୁରୁଷ ଯେମନ୍ତ। ଚନ୍ଦ୍ର ନ ଦିଶେ ମେଘାଚ୍ଛନ୍ନେ ଆତ୍ମା ଯେ ସନେ ଅଭିମାନେ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ। ଅତିଥି ଦେଖି ସାଧୁଜନେ ତୋଷ ହୁଅନ୍ତି ଯେହ୍ନେ ମନେ। ବୃକ୍ଷଙ୍କ ମୂଳେ ଜଳ ପଶି ଫଳ ପଲ୍ଲବ ପରକାଶି। ତପର ଅନ୍ତେ ଫଳ ପାଇ ତପସ୍ୱୀ ଯେହ୍ନେ ତୁଷ୍ଟ ହୋଇ। ଜଳକୁ କୂଟ ଆଦି ହଂସ ପଙ୍କ କଣ୍ଟକେ କଲେ ବାସ। ଦୁଃଖ କଷଣେ ନର ନାରୀ ଯେସନେ ଗୃହେ ବାସ କରି। ଜଳ ପ୍ରବଳେ ବନ୍ଧ ବୁଡ଼ି ଯେହ୍ନେ ପାଷଣ୍ଡେ ବେଦ ଏଡ଼ି। ପବନ ଯୋଗେ ମେଘ ବଢ଼ି ଅମୃତ ପ୍ରାୟ ଜଳ ଛାଡ଼ି। ବିପ୍ରଙ୍କ ବୋଲେ ମହୀପାଳେ ଯେହ୍ନେ ଦିଅନ୍ତି ଦାନ କାଳେ। ବରଷା କାଳେ ବନ ଭୂଇଁ ଖର୍ଜୁର ଜାମୁ ସେ ପାଚଇ। ଗୋରୁ ଗୋପାଳ ସଙ୍ଗେ ଘେନି ବନେ ବିଜୟ ଭାଇ ବେନି। ଗାଈଏ ସ୍ତନ ଭରା ହୋଇ କର୍ଦ୍ଦମେ ନ ପାରନ୍ତି ଯାଇ। କୃଷ୍ଣର ଡାକ ଶୁଣି କର୍ଣ୍ଣେ ନିକଟେ ମିଳିଲେ ବହନେ। ବନସ୍ତେ ଯେତେ ଜୀବ ଥିଲେ ଗିରିକନ୍ଦର ଆଶ୍ରେ କଲେ। ସକଳ ବୃକ୍ଷେ ମଧୁ ସ୍ରବେ ବରଷା ଋତୁର ସ୍ୱଭାବେ। ଗାଈ ଚରାନ୍ତି ନନ୍ଦବାଳ ଭକ୍ଷନ୍ତି କନ୍ଦମୂଳ ଫଳ। ବସନ୍ତି ବୃକ୍ଷଙ୍କର ତଳେ ଦିନ ହରନ୍ତି ବୃଷ୍ଟି ବେଳେ। ଦଧି ଅନ୍ନ ଯେ ଘରୁ ଆଣି ଜଳ ନିକଟେ ଚକ୍ରପାଣି। ଗୋପାଳ ମେଳେ ବେନି ଭାଇ ଭୁଞ୍ଜନ୍ତି ପାଷାଣରେ ଥୋଇ। କମଳ ଘାସ ଗୋରୁଗଣେ ଚୋବାନ୍ତି ମିଳିତ ଲୋଚନେ। ବରଷା ଦେଖି ବ୍ରହ୍ମରାଶି ନିଜ ବିଭୂତି ପରଂଶସି। ବନେ ବୁଲନ୍ତି ନନ୍ଦବାଳ ପ୍ରବେଶ ଶରଦର କାଳ। ଶୁକଳ ମେଘ ଶୂନ୍ୟେ ଦିଶି ସଧୀରେ ପବନ ପ୍ରକାଶି। ଭୂମିରେ ଯେତେ ଜଳ ଥିଲେ ଶରଦେ ନିର୍ମଳ ହୋଇଲେ। ଭ୍ରଷ୍ଟ ଯୋଗୀଙ୍କ ଚିତ୍ତ ଯେହ୍ନେ ପୁଣି ନିର୍ମଳ ଯୋଗ ଧ୍ୟାନେ। ଶରଦ ଭୟେ ମେଘ ଗଲା ଆକାଶ ନିର୍ମଳ ଦିଶିଲା। ଭାଙ୍ଗିଲା ଜନ୍ତୁଙ୍କ ଗହଳ ଜଳୁ ହରିଲା ପଙ୍କମଳ। ହରି ଭକତି କଲା ଜନେ ପାତକ ନ ଲାଗେ ଯେସନେ। ସନ୍ତୋଷେ ଜଳ ଛାଡ଼ି ମେଘେ ଶୁଭ୍ର ଦିଶିଲେ ଶୂନ୍ୟ ମାର୍ଗେ। ସଂସାର ମୋହ ଛାଡ଼ି ଜନେ ଯେହ୍ନେ ଦିଶନ୍ତି ଯୋଗ ଧ୍ୟାନେ। ପର୍ବତେ ଯେତେ ଜଳ ଥିଲେ ସଞ୍ଚରି ଭୂମିରେ ପଡ଼ିଲେ। ଉତ୍ତମ ଶିଷ୍ୟେ ତୋଷ ହୋଇ ଗୁରୁ ଯେ ସନେ ଜ୍ଞାନ ଦେଇ। ଅଳପ ଜଳେ ଜନ୍ତୁ ଥାଇ ରବି କିରଣେ ଭୟ ପାଇ। ଜୀବନ ଦିନୁ ଦିନ କ୍ଷୀଣ ଦରିଦ୍ର କୁଟୁମ୍ବ ଯେସନ। ଗଭୀର ଜଳେ ମୀନ ଥିଲେ ରବି କିରଣ ନ ଜାଣିଲେ।
ଜଳେ ଚରନ୍ତି ତୋଷ ଚିତ୍ତେ ଅଜ୍ଞାନୀ ଜନଙ୍କର ମତେ। ଭୂମିରେ ପଙ୍କ ଧୀରେ ଧୀରେ ଶୁଖିଲେ ଶରଦ ଶଶୀରେ। ଯେସନେ ଯୋଗ ଲୟ ପାଇ ଅଜ୍ଞାନ ଭାବ କ୍ଷୟ ଯାଇ। ଶରଦ ଋତୁ ଗୁଣ ଭେଦି ନିଶ୍ଚଳ ହୋଇଲା ବାରିଧି। ବେଦ ବେଦାନ୍ତେ ପାଇ ତତ୍ତ୍ୱ ଯେସନେ ଜ୍ଞାନୀଙ୍କର ଚିତ୍ତ। କୃଷକ ମାନେ ଧାନ୍ୟ କ୍ଷେତେ ଜଳ ବାନ୍ଧିଲେ ଦୃଢ଼ ମତେ। ଯୋଗୀଏ ପବନର ବଳେ ଇନ୍ଦ୍ର ରୁନ୍ଧନ୍ତି ଯେହ୍ନେ କାଳେ। ଶରଦ ରବି ତେଜ ଲାଗି ଜନ୍ତୁ ଏ ହୁଅନ୍ତି ଦୁଃଖ ଭାଗୀ। ରଜନୀ ନାଥ ତାହା ହରି ଯେହ୍ନେ ଗୋବିନ୍ଦ ବ୍ରଜ ନାରୀ। ନିର୍ମଳ ଦିଶେ ଶୂନ୍ୟ ପଥ ଗ୍ରହ ନକ୍ଷତ୍ର ନିଶିନାଥ। ଶବଦ ବ୍ରହ୍ମ ଜାଣି ଯେହ୍ନେ ସାଧୁ ପୁରୁଷଙ୍କର ମନେ। ନକ୍ଷତ୍ର ଗଣ ମଧ୍ୟେ ଶଶୀ ଅଖଣ୍ଡ ମଣ୍ଡଳ ପ୍ରକାଶେ। ଯାଦବ ଭୋଜ ବଂଶ ମଧ୍ୟେ ଗୋବିନ୍ଦ ଯେସନେ ଆନନ୍ଦେ। ଚନ୍ଦ୍ରକୁ ମୁଦ ଜଳରାଶି ପବନ ପ୍ରସରନ୍ତେ ନିଶି। ଗାଈ ହରିଣୀ ପକ୍ଷୀ ନାରୀ ଶରଦ ଋତୁ ଯୋଗେ କରି। ଇଚ୍ଛା କରନ୍ତି ସ୍ୱାମୀ ସଙ୍ଗ ମାୟାଭି ଆଣ ଶ୍ରୀରଙ୍ଗ। କୁମୁଦ ବିନା ଜଳେ ଫୁଲେ ଆନନ୍ଦ ଦିବାକର ତୁଲେ। ରାଜାର ତେଜେ ପ୍ରଜା ଯେହ୍ନେ ଆନନ୍ଦ ହୁଅନ୍ତି ଚୋର ବିନେ। ରାଜାର ତେଜେ ପ୍ରଜା ଯେହ୍ନେ ଆନନ୍ଦ ହୁଅନ୍ତି ଚୋର ବିନେ। ପୁରପାଟଣା ଗ୍ରାମ ଭୂଇଁ ଚନ୍ଦ୍ର ଉତ୍ସବ ବିରାଜଇ। କୃଷ୍ଣ ମାୟାରେ ଶସ୍ୟ ରାଶି ଦେଖି ମାନବେ ପରଂ ଶଶୀ। ଋଷି ନୃପତି ବଣିଜାରେ ପ୍ରବାସ କଲେ ଯେ ଯାହାରେ। ଆୟୁଷ ଅନ୍ତେ ଯେହ୍ନେ ସିଦ୍ଧେ କାଳେ ଭୁଞ୍ଜନ୍ତି ବ୍ରହ୍ମପଦେ। ମୁନି କହନ୍ତି ରାଜା ଆଗେ ବାଳକ ଲୀଳା ରସ ଭାବେ। ଶରଦ କାଳେ ବନଚାରୀ ଦାସବ ଛଳ ନରହରି। ସୃଜନେ ଭାବ କୃଷ୍ଣ ଚିତ୍ତେ କହିଲା ବିପ୍ର ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସା ସଂହିତାୟାଂ ଦଶମସ୍କନ୍ଧେ ବର୍ଷା ଶରଦଋତୁ ବର୍ଣ୍ଣନଂ ନାମ ଏକବିଂଶୋऽଧ୍ୟାୟଃ। ବର୍ତ୍ତମାନ ଏହାର ଆମେ ବ୍ୟାଖ୍ୟା ଶୁଣିବା। ବ୍ୟାଖ୍ୟାଟି ଆମର ବର୍ଷା ଓ ଶରତ ଋତୁର ବିଷୟରେ ବର୍ଣ୍ଣନା କରାଯାଇଛି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ପିଲାମାନେ ଘରେ ପହଞ୍ଚିବା ପରେ ନିଜ ନିଜର ମା, ଭଉଣୀ ଆଦି ସ୍ତ୍ରୀ ଲୋକଙ୍କ ଆଗରେ ବଳରାମ କିପରି ପ୍ରଳମ୍ବାସୁରକୁ ମାରିଲେ, ଶ୍ରୀକୃଷ୍ଣ କିପରି ଦାବାଗ୍ନି ବା ଜଙ୍ଗଲ ନିଆଁରୁ ସେମାନଙ୍କୁ ବଞ୍ଚାଇଦେଲେ, ତାହା କହି ଶ୍ରୀକୃଷ୍ଣ ବଳରାମଙ୍କର ଅଦ୍ଭୁତ ପରାକ୍ରମ ବର୍ଣ୍ଣନା କଲେ। ବଡ଼ ବଡ଼ ବୟସ୍କ ଗୋପାଳ ଗୋପୀମାନେ ମଧ୍ୟ କୃଷ୍ଣ ବଳରାମଙ୍କର ଅଲୌକିକ ଲୀଳାମାନ ଶୁଣି ବିସ୍ମିତ ହୋଇଗଲେ। ସେମାନେ ସମସ୍ତେ ବିଶ୍ୱାସ କରିଗଲେ ଯେ ଦୁଇଜଣ କେହି ବଡ଼ ଦେବତା ହିଁ ଶ୍ରୀକୃଷ୍ଣ ଓ ବଳରାମ ହୋଇ ବ୍ରଜକୁ ଆସିଛନ୍ତି। କିଛି ଦିନ ପରେ ବର୍ଷା ଋତୁ ଆସିଗଲା। ଏହି ଋତୁରେ ସବୁ ପ୍ରାଣୀଙ୍କର ସଂଖ୍ୟା ବୃଦ୍ଧି ଘଟିଲା। ଆକାଶରେ ବାରମ୍ବାର ସୂର୍ଯ୍ୟମଣ୍ଡଳ ଓ ଚନ୍ଦ୍ରମଣ୍ଡଳ ଦେଖିବାକୁ ମିଳିଲା। ମେଘ, ବାୟୁ ପ୍ରବାହ, ବିଜୁଳି ଚମକ ଓ ଘଡ଼ଘଡ଼ି ଆଦି ଶବ୍ଦରେ ଆକାଶ ବିକ୍ଷୁବ୍ଧ ହେଲା ପରି ଜଣାପଡ଼ିଲା। ଆକାଶରେ ନୀଳ ଓ ଘନ ମେଘ ଘୋଟି ଆସିଲା। ବାରମ୍ବାର ବିଜୁଳି ଚମକିଲା ଓ ବାରମ୍ବାର ମେଘ ଗର୍ଜନ ଓ ଘଡ଼ଘଡ଼ି ଶବ୍ଦ ଶୁଭିଲା। ମେଘମାଳା ଉଠି ସୂର୍ଯ୍ୟ, ଚନ୍ଦ୍ର ଓ ତାରାଗଣଙ୍କୁ ଘୋଡ଼ାଇ ଦେଲେ। ଯେପରି ଜୀବ ବ୍ରହ୍ମ ସ୍ୱରୂପ ହୋଇଥିଲେ ମଧ୍ୟ ଗୁଣ ଦ୍ୱାରା ଯୁକ୍ତ ହୋଇଯିବାରୁ ତାର ଜ୍ଞାନ ଆଚ୍ଛାଦିତ ହୋଇଥାଏ, ଆକାଶ ସେହିପରି ନିର୍ଲେପ ହୋଇଥିଲେ ମଧ୍ୟ ମେଘମାନଙ୍କ ହେତୁ ତାହାର ଶୋଭା ଆଉ ରହିଲା ନାହିଁ। ରାଜାଙ୍କ ପରି ହୋଇ ସୂର୍ଯ୍ୟ ପୃଥିବୀ ରୂପୀ ପ୍ରଜାଠାରୁ 8 ମାସ ଧରି ଜଳରୂପକ କର ଗ୍ରହଣ କରିଥିଲା।
ବର୍ତ୍ତମାନ ବର୍ଷା ଋତୁ ଆସିବାରୁ ସେ ନିଜର କିରଣ ରୂପକ ହସ୍ତ ଦ୍ୱାରା ବୃଷ୍ଟି ମାଧ୍ୟମରେ ସେହି ଜଳ ପୃଥିବୀରେ ବିତରଣ କରିଦେଲା। ପ୍ରଜାମାନେ ଅତ୍ୟଧିକ ପୀଡ଼ିତ ହେଉଥିବା ଦେଖି ଦୟାଳୁ ପୁରୁଷ ଯେପରି ଦୟା ପରବଶ ହୋଇ ପ୍ରଜାଙ୍କ ସୁଖ ନିମନ୍ତେ ନିଜ ଜୀବନ ମଧ୍ୟ ଦେଇଦିଅନ୍ତି, ବିଜୁଳିର ଚମକ ଦ୍ୱାରା ଶୋଭାୟମାନ ଘନ ମେଘ ଯେହିପରି ଜୋରରେ ପ୍ରବାହିତ ହେଉଥିବା ପବନର ପ୍ରେରଣାରେ ପ୍ରାଣୀମାନଙ୍କର ମଙ୍ଗଳ ନିମନ୍ତେ ନିଜର ଜୀବ ସ୍ୱରୂପ ଜଳ ବର୍ଷାଇବାକୁ ଲାଗିଲା। ସକାମ ଭାବରେ ତପସ୍ୟା କଲେ ଯେପରି ପ୍ରଥମେ ଶରୀର ଦୁର୍ବଳ ହୋଇଯାଏ, କିନ୍ତୁ ତପସ୍ୟାର ଫଳ ମିଳିଯିବା ପରେ ଯେପରି ଶରୀର ପୁଣି ହୃଷ୍ଟପୃଷ୍ଟ ହୋଇଯାଏ, ଠିକ୍ ସେହିପରି ଜ୍ୟେଷ୍ଠ ଆଷାଢ଼ର ଗ୍ରୀଷ୍ମ ତାପରେ ଶୁଖିଯାଇଥିବା ପୃଥିବୀ ବର୍ଷା ଜଳ ପାଇ ପୁନର୍ବାର ଶ୍ୟାମସୁନ୍ଦର ହୋଇଗଲା। କଳିଯୁଗରେ ପାପର ପ୍ରବଳତା ହେତୁ ପାଷାଣ୍ଡ ମତ ପ୍ରଚାରିତ ହୋଇଗଲେ ଯେପରି ବୈଦିକ ସମ୍ପ୍ରଦାୟ ଲୁପ୍ତ ହୋଇଯାଏ, ବର୍ଷାକାଳୀନ ସନ୍ଧ୍ୟାବେଳେ ମେଘ ଘୋଟିଯିବାରୁ ସେହିପରି ଆକାଶରେ ଗ୍ରହ ଓ ତାରାମାନେ ଦେଖାଗଲେ ନାହିଁ, ଅଥଚ ଜୁଳୁଜୁଳିଆ ପୋକର ଆଲୁଅ ଦେଖାଗଲା। ନୀରବରେ ନିତ୍ୟକର୍ମ ଶେଷ କରିବା ପରେ ବ୍ରହ୍ମଚାରୀମାନେ ଯେପରି ଗୁରୁଙ୍କ ଆଦେଶ ଅନୁସାରେ ବେଦପାଠ ଆରମ୍ଭ କରିଦିଅନ୍ତି, ପୂର୍ବରୁ ଚୁପଚାପ ରହିଥିବା ବେଙ୍ଗମାନେ ସେହିପରି ମେଘ ଗର୍ଜନ ଶୁଣିବା ପରେ କେଁ କଟର ଶବ୍ଦ ଆରମ୍ଭ କରିଦେଲେ। ଅଜିତେନ୍ଦ୍ରିୟ ପୁରୁଷର ଶରୀର ଓ ଧନ ସମ୍ପତ୍ତି ଯେପରି କୁମାର୍ଗରେ ଅପଚୟ ହୋଇଥାଏ, ଜ୍ୟେଷ୍ଠ ଆଷାଢ଼ରେ ଶୁଖିଲା ପଡ଼ିଥିବା ନଦୀମାନେ ସେହିପରି ବର୍ଷା ଋତୁ ଫୁଲି ଉଠି ବନ୍ଧ ବାଡ଼ ଲଙ୍ଘନ କରି ଚାରିଆଡ଼େ ଖେଳିଗଲେ। ସବୁଜ ଘାସଭରା ପଡ଼ିଆ ହେତୁ ପୃଥିବୀ କେଉଁଠି ସବୁଜ ସୁନ୍ଦର ଦେଖାଗଲା ତ ସାଧବ ବୋହୂ ପୋକମାନଙ୍କ ହେତୁ କେଉଁଠି ପାଟଳ ବା ଲାଲ ଦେଖାଗଲା। ପୁଣି ବର୍ଷାଦିନିଆ ଛତୁ ଫୁଟିବାରୁ ପୃଥିବୀ କେଉଁଠି କେଉଁଠି ଧଳା ଦେଖାଗଲା। ଏହିସବୁ ଦୃଶ୍ୟ ପୃଥିବୀକୁ ଏପରି ସୁଶୋଭିତ କରିଦେଲା ଯେ ଦେଖି ମନେହେଲା କୌଣସି ରାଜାଙ୍କର ବିବିଧ ରଙ୍ଗର ପୋଷାକଧାରୀ ସୈନ୍ୟଦଳ ରୁଣ୍ଡ ହୋଇଛନ୍ତି କି? କ୍ଷେତବାଡ଼ି ସବୁ ଶ୍ୟାମଳ ଶସ୍ୟ ସମ୍ପଦରେ ପୂର୍ଣ୍ଣ ହୋଇଗଲା। ସେହି ସମ୍ପଦ ଶୋଭା ଦେଖି କୃଷକମାନେ ତ ଆନନ୍ଦରେ ଫୁଲି ଉଠିଲେ, କିନ୍ତୁ ସବୁ ପ୍ରାରବ୍ଧର ଅଧୀନ ବୋଲି ଜାଣିନଥିବା ଧନିକମାନଙ୍କର ଚିତ୍ତ ଏହିସବୁ ଶସ୍ୟ ସମ୍ପଦ କିପରି ଆମ ହାତ ମୁଠାକୁ ବା ଆମ ଅମାରକୁ ଚାଲିଥାନ୍ତା କି ବୋଲି ଭାବି ଈର୍ଷାରେ ଜଳି ଉଠିଲା। ଭଗବତ ସେବା କଲେ ଭକ୍ତଙ୍କର ବାହାର ଓ ଭିତର ଯେପରି ସୁନ୍ଦର ହୋଇଯାଏ, ନୂଆ ବର୍ଷାର ଜଳ ସେବନ କରି ଜଳଚର ଓ ସ୍ଥଳଚର ପ୍ରାଣୀମାନଙ୍କର ସୌନ୍ଦର୍ଯ୍ୟ ସେହିପରି ବଢ଼ିଗଲା। ବିଷୟର ସାନ୍ନିଧ୍ୟରେ ଅପକ୍ୱ ଯୋଗୀଙ୍କର ଚିତ୍ତ ଯେପରି କାମନାର ପ୍ରାବଲ୍ୟରେ ବିଚଳିତ ହୋଇଯାଏ, ବର୍ଷା ଋତୁର ପ୍ରବଳ ପବନରେ ତରଙ୍ଗାୟିତ ହେଉଥିବା ସମୁଦ୍ର ସେହିପରି ନଦୀମାନଙ୍କର ସଙ୍ଗମ ଫଳରେ ଆହୁରି ଅଧିକ ବିକ୍ଷୁବ୍ଧ ହୋଇଉଠିଲା। ଯେଉଁ ପୁରୁଷ ନିଜର ଚିତ୍ତକୁ ଭଗବାନଙ୍କଠାରେ ସମର୍ପିତ କରି ରଖିଛନ୍ତି, ତାଙ୍କ ଉପରେ ଯେତେ ଦୁଃଖ ଭାର ପଡ଼ିଲେ ବି ତାଙ୍କୁ ଯେପରି କୌଣସି ପ୍ରକାର ବ୍ୟଥା ହୁଏ ନାହିଁ, ମୂଷଳଧାରା ବର୍ଷାର ଆଘାତରେ ପର୍ବତମାନଙ୍କୁ ସେହିପରି କୌଣସି ବ୍ୟଥା ହୋଇନାହିଁ, ବ୍ୟଥା ହେଲା ନାହିଁ। ନିୟମିତ ବେଦ ଅଭ୍ୟାସ କରୁନଥିବା ବ୍ରାହ୍ମଣ ଯେପରି କାଳକ୍ରମେ ବେଦ ଭୁଲିଯାଆନ୍ତି, ଠିକ୍ ସେହିପରି ଯେଉଁ ବାଟକୁ ଯେତେ ସଫା କରାଯାଉନଥିଲା, ଏହି ବର୍ଷା ଋତୁରେ ତାହା ଘାସ ଦ୍ୱାରା ଆବୃତ ହୋଇଗଲା। ତାହା ଫଳରେ ସେହି ବାଟକୁ ଚିହ୍ନିବା କଠିନ ହୋଇଗଲା। କ୍ଷଣିକ ଅନୁରାଗିଣୀ କାମିନୀ ସ୍ତ୍ରୀ ଯେପରି ନିଜର ଗୁଣବାନ ସ୍ୱାମୀ ପାଖରେ ମଧ୍ୟ ସ୍ଥିର ହୋଇ ରହିପାରେନା, ମେଘମାନେ ଲୋକମାନଙ୍କର ଉପକାରୀ ହୋଇଥିଲେ ମଧ୍ୟ ମେଘରେ ଖେଳୁଥିବା ବିଜୁଳି ସେହିପରି ସେଠାରେ ସ୍ଥିର ହୋଇ ରହିପାରିଲା ନାହିଁ। ଆକାଶ ମେଘମାନଙ୍କର ଗର୍ଜନ ତର୍ଜନରେ ପ୍ରକମ୍ପିତ ହେଲା ଏବଂ ସମଗ୍ର ତ୍ରିଗୁଣାତ୍ମକ ବିଶ୍ୱରେ ଯେପରି ନିର୍ଗୁଣ ବ୍ରହ୍ମ ଶୋଭା ପାଏ, ସେଥିରେ ସେହିପରି ନିର୍ଗୁଣ ଡୋର ନଥିବା ଇନ୍ଦ୍ରଧନୁ ଶୋଭା ପାଇଲା। ଚେତନର ଝଲକରେ ପ୍ରତୀୟମାନ ହେଉଥିବା ଅହଙ୍କାର ଯେପରି ସେହି ଚେତନ ସ୍ୱରୂପକୁ ଆଚ୍ଛାଦିତ କରିଦିଏ, ଚନ୍ଦ୍ରମାର ଆଲୋକରେ ଆଲୋକିତ ରୂପବନ୍ତ ହୋଇଥିବା ମେଘମାଳା ସେହିପରି ଚନ୍ଦ୍ରମାକୁ ପ୍ରକଟିତ କରାଇଦେଲେ ନାହିଁ। ଗୃହ ଜଞ୍ଜାଳରେ ବାନ୍ଧି ହୋଇ ତ୍ରିତାପର ଦଗ୍ଧ ଓ ବ୍ୟଥିତ ହେଉଥିବା ଲୋକେ ଯେପରି ଭଗବାନଙ୍କର ଭକ୍ତଜନ ଆସିଗଲେ ଆନନ୍ଦମଗ୍ନ ହୋଇଯାଆନ୍ତି, ମେଘମାନଙ୍କର ଶୁଭାଗମନ ଦେଖି ମୟୂରମାନେ ସେହିପରି ଆନନ୍ଦିତ ହୋଇଗଲେ ଓ ନିଜର ରାବ ତଥା ନୃତ୍ୟ ଦ୍ୱାରା ଆନନ୍ଦୋତ୍ସବ ପାଳନ କଲେ। ସକାମ ଭାବରେ ତପସ୍ୟା କରୁଥିବା ବ୍ୟକ୍ତି ଯେପରି ପ୍ରଥମେ ଶୁଖି ଦୁର୍ବଳ ହୋଇଯାଆନ୍ତି ଏବଂ କାମନା ପୂର୍ଣ୍ଣ ହୋଇଗଲେ ହୃଷ୍ଟପୃଷ୍ଟ ହୋଇଯାଆନ୍ତି, ଜ୍ୟେଷ୍ଠ ଆଷାଢ଼ର ଜଳ ବିନା ଶୁଖିଯାଇଥିବା ଗଛଲତା ସେହିପରି ବର୍ତ୍ତମାନ ବା ବର୍ଷାଦିନେ ସେମାନଙ୍କର ଚେର ମୂଳ ଦ୍ୱାରା ଜଳ ଗ୍ରହଣ କରି ପୁଣି ପଲ୍ଲବିତ ହୋଇ ଶାଖା ପ୍ରଶାଖା ମେଲାଇ ପୁଷ୍ପଭାରରେ ମଣ୍ଡିତ ହୋଇଗଲେ। ହେ ପରୀକ୍ଷିତ, ଅଶୁଦ୍ଧ ହୃଦୟ ବିଷୟୀ ପୁରୁଷ ଗୃହ ଜଞ୍ଜାଳରେ ଅଣନିଶ୍ୱାସୀ ହୋଇଯାଉଥିଲେ ମଧ୍ୟ ଯେପରି କେବେ ଗୃହ ଛାଡ଼ିବାକୁ ଇଚ୍ଛା କରେ ନାହିଁ, ପୋଖରୀ ଗଡ଼ିଆର କୂଳ ବର୍ଷାଦିନେ ସବୁବେଳେ କଣ୍ଟା କାଦୁଅରେ ଭରି ରହୁଥିଲେ ମଧ୍ୟ ସାରସ ଆଦି ପକ୍ଷୀମାନେ ସେହିପରି କ୍ଷଣକ ପାଇଁ ମଧ୍ୟ ସେହି ସ୍ଥାନ ଛାଡ଼ିଗଲେ ନାହିଁ।
କଳିଯୁଗରେ ଯେପରି ଭଣ୍ଡମାନଙ୍କର ନାନା ପ୍ରକାର ମିଥ୍ୟା ମତବାଦ ହେତୁ ବୈଦିକ ମାର୍ଗର ମର୍ଯ୍ୟାଦା କ୍ଷୁଣ୍ଣ ହୋଇଯାଏ, ବର୍ଷା ଋତୁର ଇନ୍ଦ୍ରଙ୍କ ପ୍ରେରଣାରେ ମୂଷଳଧାରାରେ ବର୍ଷା ହେବାରୁ ନଦୀମାନଙ୍କର ବନ୍ଧବାଡ଼ ଓ ବିଲ ହିଡ଼ ସବୁ ସେହିପରି ଭାଙ୍ଗି ଭୁଶୁଡ଼ି ପଡ଼ିଲା। ବ୍ରାହ୍ମଣମାନଙ୍କ ପ୍ରେରଣାରେ ଧନୀ ଲୋକେ ଯେପରି ବେଳେବେଳେ ଦାନ ଧର୍ମ ଦ୍ୱାରା ପ୍ରଜାମାନଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତି, ବାୟୁର ପ୍ରେରଣାରେ ସେହିପରି ମେଘମାନେ ପ୍ରାଣୀମାନଙ୍କ ନିମନ୍ତେ ଅମୃତମୟ ଜଳ ବର୍ଷା କଲେ। ବର୍ଷା ଋତୁରେ ସମଗ୍ର ବୃନ୍ଦାବନ ଏହିପରି ଶୋଭାୟମାନ ହେଲା ଓ ପାଚିଲା ଖଜୁରୀ କୋଳି ଓ ଜାମୁକୋଳିରେ ଭରପୁର ହୋଇଗଲା। ଗାଈ ଗୋରୁ ଗୋପାଳ ପିଲାମାନଙ୍କୁ ଧରି ଶ୍ରୀକୃଷ୍ଣ ବଳରାମ ବିହାର କରିବାକୁ ସେହି ବନରେ ପ୍ରବେଶ କଲେ। ଗାଈମାନଙ୍କର ପହ୍ନା ଅତି ଓଜନିଆ ହୋଇଯାଇଥିବାରୁ ସେମାନେ ଧୀରେ ଧୀରେ ଚାଲୁଥିଲେ। ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ନାମ ଧରି ଡାକିଲା ବେଳେ ସେମାନେ ଦୌଡ଼ିଲା ପରି ଦ୍ରୁତଗତିରେ ଚାଲୁଥିଲେ। ସେତେବେଳେ ସେମାନଙ୍କ ପହ୍ନାରୁ ଧାର ଧାର ହୋଇ ଧୂର ବୋହିଯାଉଥିଲା। ଭଗବାନ ଦେଖିଲେ ବନବାସୀ ଲୋକମାନେ ଆନନ୍ଦରେ ଅଛନ୍ତି। ବୃକ୍ଷରାଜିରୁ ମଧୁ ଝରି ପଡ଼ୁଛି। ପର୍ବତମାନଙ୍କରୁ ଝରଝର ନାଦରେ ଝରଣା ଝରି ପଡ଼ୁଛି। ବର୍ଷା ସମୟରେ ଆଶ୍ରୟ ନେବା ନିମନ୍ତେ ପର୍ବତରେ ଗୁମ୍ଫାମାନ ରହିଛି। ବର୍ଷା ହେଲେ ଶ୍ରୀକୃଷ୍ଣ ସାଥୀ ପିଲାଙ୍କ ସହିତ କେତେବେଳେ ଗଛ ତଳେ ତ କେତେବେଳେ ଗଛ କୋରଡ଼ମାନଙ୍କରେ ଆଶ୍ରୟ ନେଉଥିଲେ। ବେଳେବେଳେ ଗୁମ୍ଫା ଭିତରେ ମଧ୍ୟ ବସି ପଡ଼ୁଥିଲେ ଏବଂ ବଣର କନ୍ଦ ଫଳମୂଳ ଖାଇ ପିଲାମାନଙ୍କ ସହିତ ଖେଳୁଥିଲେ। ବେଳେବେଳେ ଜଳସ୍ରୋତରେ କୂଳରେ କୌଣସି ପଥର ଉପରେ ବସି ପଡ଼ୁଥିଲେ ଏବଂ ସେଠାରେ ବଳରାମ ଓ ଗୋପାଳ ବାଳକମାନଙ୍କ ମେଳରେ ଘରୁ ଆଣିଥିବା ଦହି ଭାତ ଇତ୍ୟାଦି ଖାଉଥିଲେ। ବର୍ଷା ଋତୁରେ ବଳଦ, ବାଛୁରୀ ଓ ସ୍ତନଭାରରେ କ୍ଳାନ୍ତ ହୋଇଯାଇଥିବା ଗାଈମାନେ ଅଳ୍ପ ସମୟ ମଧ୍ୟରେ ପେଟପୁରା ଘାସ ଚରିସାରି ସେହି ସବୁଜ ଘାସ ଉପରେ ଶୋଇପଡ଼ି ଖାଦ୍ୟ ପାକୁଳାନ୍ତି। ଏସବୁ ଥିଲା ବର୍ଷା ଋତୁର ଅପାର ସୌନ୍ଦର୍ଯ୍ୟ। ଏହି ଋତୁ ସବୁ ପ୍ରାଣୀଙ୍କୁ ସୁଖ ପ୍ରଦାନ କଲା। ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେହି ସୁନ୍ଦର ଋତୁ, ସେହି ସୁନ୍ଦର ଗାଈଗୋରୁ ଓ ବାଛୁରୀ ସମସ୍ତେ ଥିଲେ ଭଗବାନଙ୍କ ଲୀଳାର ବିଳାସ। ତଥାପି ସେସବୁ ଦେଖି ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଉଥିଲେ ଏବଂ ବାରମ୍ବାର ସେସବୁର ପ୍ରଶଂସା କରୁଥିଲେ। ଶ୍ରୀକୃଷ୍ଣ ବଳରାମ ଏହିପରି ଭାବରେ ବଡ଼ ଆନନ୍ଦରେ ବ୍ରଜରେ ନିବାସ କଲେ। କିଛି ଦିନ ପରେ ବର୍ଷା ଋତୁ ଯାଇ ଶରତ ଋତୁର ଆସିଗଲା। ଆକାଶରେ ଆଉ ମେଘ ଦେଖାଗଲା ନାହିଁ। ଜଳ ନିର୍ମଳ ହୋଇଗଲା। ବାୟୁ ଅତି ମନ୍ଥର ଗତିରେ ପ୍ରବାହିତ ହେଲା। ଶରତ ଆସିବାରୁ ଜଳାଶୟମାନଙ୍କର ପଦ୍ମଫୁଲ ଫୁଟିବାକୁ ଲାଗିଲା। ଯୋଗଭ୍ରଷ୍ଟ ପୁରୁଷର ଚିତ୍ତ ଯେପରି ପୁନର୍ବାର ଯୋଗ ଅଭ୍ୟାସ କରି ନିର୍ମଳ ହୋଇଯାଏ, ପଦ୍ମର ବିକାଶ ହେବାରୁ ଜଳରେ ସେହିପରି ସ୍ୱାଭାବିକ ସ୍ୱଚ୍ଛତା ଆସିଗଲା। ଭଗବତ ଭକ୍ତି ଯେପରି ବ୍ରହ୍ମଚାରୀ, ଗୃହସ୍ଥ, ବାନସ୍ଥ ଓ ସନ୍ନ୍ୟାସୀ ସବୁ ଆଶ୍ରମର ସବୁ ଲୋକଙ୍କର ସକଳ ପ୍ରକାର କଷ୍ଟ ଅଶୁଭକୁ ତୁରନ୍ତ ନାଶ କରିଦିଏ, ଶରତ ଋତୁ ସେହିପରି ବର୍ଷାକାଳୀନ ଆକାଶର ମେଘ ଜୀବଜନ୍ତୁଙ୍କର ବହୁଳତା, ଭୂମିର କାଦୁଅ, ଜଳର ମଇଳା ସବୁକୁ ଦୂର କରିଦେଲା। ଲୋକ ପରଲୋକ, ସ୍ତ୍ରୀ ପୁତ୍ର ଓ ଧନ ସମ୍ପତ୍ତି ସମ୍ବନ୍ଧୀୟ ଚିନ୍ତା କାମନା ପରିତ୍ୟାଗ କରିଦେଇ ସଂସାର ବନ୍ଧନରୁ ମୁକ୍ତ ହୋଇଯାଉଥିବା ପରମ ଶାନ୍ତ ସନ୍ନ୍ୟାସୀ ଯେପରି ଶୋଭାୟମାନ ହୁଅନ୍ତି, ମେଘମାନେ ସମସ୍ତ ଜଳ ଦାନ କରିଦେଇ ସେହିପରି ଉଜ୍ଜ୍ୱଳ କାନ୍ତିରେ ସୁଶୋଭିତ ହେଲେ। ଜ୍ଞାନୀ ପୁରୁଷ ଯେପରି କୌଣସି କୌଣସି ଅଧିକାରୀ ପୁରୁଷଙ୍କୁ ନିଜର ଅମୃତମୟ ଜ୍ଞାନ ଦାନ କରନ୍ତି ଏବଂ କୌଣସି କୌଣସି ପୁରୁଷକୁ ଦାନ କରନ୍ତି ନାହିଁ, ପର୍ବତମାନେ ସେହିପରି କେଉଁଠି ନିଜର ଜଳକୁ ଝରଣା ରୂପେ ଝରାଇଲେ ତ କେଉଁଠି ଝରାଇଲେ ନାହିଁ। କୁଟୁମ୍ବର ଭରଣ ପୋଷଣରେ ଆତ୍ମହରା ହୋଇଥିବା ଲୋକ ଯେପରି ଜାଣିପାରେ ନାହିଁ ଯେ ତାର ଆୟୁଷ ଦିନକୁ ଦିନ କ୍ଷୀଣ ହୋଇ ଚାଲିଛି, ଛୋଟ ଛୋଟ ଗାଡ଼ିଆର ଜଳରେ ବାସ କରୁଥିବା ଜଳଚର ଜୀବମାନେ ସେହିପରି ଜାଣିପାରିଲେ ନାହିଁ ଯେ ସେଠାକାର ଜଳ ଦିନକୁ ଦିନ କମିବାରେ ଲାଗିଲାଣି। ଇନ୍ଦ୍ରିୟମାନଙ୍କ ବଶରେ ରହିଥିବା କୃପଣ ଓ ଦରିଦ୍ର ଲୋକକୁ ଯେପରି କୁଟୁମ୍ବର ବିଭିନ୍ନ ଅଭାବ ଅଭିଯୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ, ଅଳ୍ପ ଜଳରେ ରହିଥିବା ପ୍ରାଣୀମାନଙ୍କୁ ସେହିପରି ଶରତକାଳୀନ ସୂର୍ଯ୍ୟର ପ୍ରଖର ଉତ୍ତାପରେ ପୀଡ଼ିତ ହେବାକୁ ପଡ଼ିଲା। ବିବେକ ସମ୍ପନ୍ନ ସାଧକ ଯେପରି ଧୀରେ ଧୀରେ ଶରୀର ଆଦି ଅନାତ୍ମ ପଦାର୍ଥରୁ ମୁଁ ମୋର ରୂପକ ଅହଂଭାବ ଓ ମହତ୍ତ୍ୱ ଛାଡ଼ିଦିଅନ୍ତି, ଶରତ ଋତୁରେ ପୃଥିବୀ ସେହିପରି ତାର କାଦୁଅ ଛାଡ଼ିଦେଲା, ଶୁଖାଇଦେଲା ଓ ତୃଣଲତାମାନେ ସେମାନଙ୍କର ଅପକ୍ୱତ୍ୱ ଛାଡ଼ିଦେଲେ। ମନ ନିସଂକଳ୍ପ ହୋଇଗଲେ ଯେପରି ଆତ୍ମାରାମ ପୁରୁଷ କର୍ମକାଣ୍ଡର ଝିଞ୍ଝଟ ଛାଡ଼ିଦେଇ ଶାନ୍ତ ହୋଇଯାଆନ୍ତି, ଶରତ ଋତୁରେ ସମୁଦ୍ରର ଜଳ ସେହିପରି ସ୍ଥିର, ଗମ୍ଭୀର ଓ ଶାନ୍ତ ହୋଇଗଲା। ଯୋଗୀଜନ ଯେପରି ନିଜର ଇନ୍ଦ୍ରିୟମାନଙ୍କୁ ବିଷୟ ଆଡ଼କୁ ଯିବାବେଳେ ଅଟକାନ୍ତି ଏବଂ ବିଷୟଭୋଗ ଦ୍ୱାରା କ୍ଷୀଣ ହୋଇ ଯାଉଥିବା ଜ୍ଞାନକୁ ପ୍ରତ୍ୟାହାର ଅଭ୍ୟାସ କରି ରକ୍ଷା କରନ୍ତି, ଶରତ ଋତୁରେ କୃଷକ ସେହିପରି ବିଲରେ ପାଣି ବାନ୍ଧି ରଖିବା ନିମନ୍ତେ ଓ ଅନ୍ୟ ବିଲକୁ ବୋହି ନ ଯିବା ପାଇଁ ବିଲର ହିଡ଼ ସବୁକୁ ମଜବୁତ କରିବାକୁ ଲାଗିଲେ। ଶରତ ଋତୁରେ ଦିନବେଳେ ଟାଣ ଖରା ହେଲା, ଲୋକଙ୍କୁ ଭୀଷଣ କଷ୍ଟ ହେଲା, କିନ୍ତୁ ରାତିରେ ଚନ୍ଦ୍ର ଉଦୟ ହୋଇ ଦିନର ସକଳ ସନ୍ତାପ ଠିକ୍ ସେହିପରି ହରଣ କରିନେବାକୁ ଲାଗିଲା। ଯେପରିକି ଦେହାଭିମାନରୁ ହେଉଥିବା ଦୁଃଖକୁ ଜ୍ଞାନ ହରଣ କରିନିଏ, ଭଗବତ ବିରହରେ ଜାତ ହେଉଥିବା ଗୋପୀମାନଙ୍କର ଦୁଃଖକୁ ଶ୍ରୀକୃଷ୍ଣ ହରଣ କରିନିଅନ୍ତି। ବେଦମାନଙ୍କର ଅର୍ଥକୁ ସ୍ପଷ୍ଟ ରୂପେ ଜାଣିଥିବା ସତ୍ୱଗୁଣୀ ଚିତ୍ତ ଯେପରି ଅତ୍ୟନ୍ତ ଶୋଭାୟମାନ ହୁଏ, ଶରଦ ଋତୁରେ ରାତିରେ ମେଘରହିତ ନିର୍ମଳ ଆକାଶ ତାରାମାନଙ୍କର ଜ୍ୟୋତିରେ ସେହିପରି ସୁନ୍ଦର ଓ ଉଜ୍ଜଳ ଦେଖାଗଲା। ହେ ପରୀକ୍ଷିତ, ଧରାପୃଷ୍ଠରେ ଯେପରି ଯଦୁବଂଶୀମାନଙ୍କ ମଧ୍ୟରେ ଯଦୁପତି ଶ୍ରୀକୃଷ୍ଣ ଶୋଭା ପାଉଥିଲେ, ଶରତ ଆକାଶରେ ସେହିପରି ତାରାମାନଙ୍କ ମଧ୍ୟରେ ଚନ୍ଦ୍ର ସୁଶୋଭିତ ହେଲା। ଫୁଲ ଭାରରେ ନଇଁ ପଡ଼ିଥିବା ବୃକ୍ଷଲତାମାନଙ୍କ ଉପରେ ଦେଇ ଶରତ ଋତୁରେ ଅତି ସୁନ୍ଦର ବାୟୁ ପ୍ରବାହିତ ହେବାକୁ ଲାଗିଲା। ସେହି ବାୟୁ ବିଶେଷ ଶୀତଳ ନଥିଲା କି ବିଶେଷ ଉତ୍ତପ୍ତ ନଥିଲା। ତା ସ୍ପର୍ଶରେ ସମସ୍ତଙ୍କର ଜ୍ୱାଳା ଶାନ୍ତ ହୋଇଗଲା ସତ, କିନ୍ତୁ ଗୋପୀମାନଙ୍କ ହୃଦୟର ଜ୍ୱାଳା ଶାନ୍ତ ନ ହୋଇ ଅଧିକାଧିକ ବୃଦ୍ଧି ପାଇଲା। କାରଣ ସେମାନଙ୍କର ଚିତ୍ତ ଆଉ ସେମାନଙ୍କର ଆୟତରେ ନଥିଲା, ତାହାକୁ ଶ୍ରୀକୃଷ୍ଣ ଚୋରାଇ ନେଇଥିଲେ। ଶରତ ଋତୁରେ ଗାଈ, ହରିଣୀ, ମାଈ, ଚଢ଼େଇ, ନାରୀମାନେ ଋତୁମତୀ ହେଲେ, ସନ୍ତାନ ଉତ୍ପନ୍ନ କରିବାର କାମନା ପୋଷଣ କଲେ ଏବଂ ସେମାନଙ୍କୁ ଷଣ୍ଢ, ହରିଣ, ପକ୍ଷୀ ଓ ନର ପୁରୁଷମାନେ ଠିକ୍ ସେହିପରି ଅନୁସରଣ କଲେ, ଯେପରିକି ସମସ୍ତ ପୁରୁଷର କୃତକର୍ମକୁ ତାର କର୍ମଫଳ ଅନୁସରଣ କରିଥାଏ। ହେ ପରୀକ୍ଷିତ, ଯେପରି ରାଜାଙ୍କ ଶୁଭାଗମନରେ ଚୋର ଡକାୟତମାନଙ୍କ ଛଡ଼ା ଅନ୍ୟ ସମସ୍ତେ ନିର୍ଭୟ ହୋଇଯାଆନ୍ତି, ଠିକ୍ ସେହିପରି ଶରତ ସୂର୍ଯ୍ୟ ଉଦୟ ହେଉ ହେଉ କେବଳ କଇଁଫୁଲ ଛଡ଼ା ସକଳ ପ୍ରକାର ପଦ୍ମ ପ୍ରଫୁଲ୍ଲିତ ହୋଇଉଠିଲେ। ସେହି ଋତୁରେ ବଡ଼ ବଡ଼ ଗ୍ରାମ ଓ ସହରର ନବାନ୍ନ ପ୍ରାଶନ, ଇନ୍ଦ୍ରଙ୍କ ସମ୍ବନ୍ଧୀୟ ଉତ୍ସବ ପାଳିତ ହେଲା। ଶସ୍ୟ କ୍ଷେତ୍ରରେ ଫସଲ ପାଚିଗଲା ଏବଂ ଶ୍ରୀକୃଷ୍ଣ ବଳରାମଙ୍କ ଉପସ୍ଥିତି ହେତୁ ପୃଥିବୀ ଅତ୍ୟନ୍ତ ସୁନ୍ଦର ଦେଖାଗଲା। ସାଧନା କରି ସିଦ୍ଧ ହୋଇଥିବା ପୁରୁଷ ଯେପରି ସମୟ ଉପସ୍ଥିତ ହୋଇଗଲେ ଦେବ ଆଦି ଶରୀର ପ୍ରାପ୍ତ ହୁଅନ୍ତି, ବର୍ଷା ଋତୁରେ ଗୋଟିଏ ଗୋଟିଏ ସ୍ଥାନରେ ଅଟକି ରହିଥିବା ବୈଶ୍ୟ, ସନ୍ନ୍ୟାସୀ, ରାଜା ଓ ସ୍ନାତକମାନେ ସେହିପରି ଶରତ କାଳ ଆସିଯିବାରୁ ସେହି ସେହି ସ୍ଥାନରୁ ନିଜ ନିଜର ଅଭୀଷ୍ଟ କାର୍ଯ୍ୟରେ ବାହାରି ପଡ଼ିଲେ। ଏଇ ଥିଲା ଏକବିଂଶ ଅଧ୍ୟାୟର ପଦ୍ୟାନ୍ତରେ ଓ ତାର ବ୍ୟାଖ୍ୟା। ଠିକ୍ ଏହିପରି ଭାବରେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ ଏବଂ ଏଭଳି ଶାସ୍ତ୍ରଜ୍ଞାନ ଜନସାଧାରଣଙ୍କ ବା ଇଚ୍ଛୁକ ଶ୍ରୋତାମାନଙ୍କ ନିକଟରେ ପହଞ୍ଚିବା ପାଇଁ ନିଶ୍ଚୟ ସେୟାର କରିବାକୁ ଭୁଲିବେ ନାହିଁ। ନିଶ୍ଚୟ ମତାମତ ଦେବେ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।